କରିବେ ଏବଂ ପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ ବ୍ରାହ୍ମ ମୁହୂର୍ତ୍ତରେ, ସେ ଆଳତୀର ଦର୍ଶନ ପାଇଁ ଅନେକଙ୍କ ଅଭିଳାଷ ରହିଛି। ପ୍ରତ୍ୟହ ଏ ମଙ୍ଗଳ ଆଳତୀ ଦର୍ଶନ କରନ୍ତି ଭକ୍ତମାନେ ସମର୍ପିତ ମୁଦ୍ରାରେ। ଏଇ ଭକ୍ତମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ନୀରବତା କେତେ ରହିଛନ୍ତି। ନିଜ ନିଜ ଭିତରେ ଆଧ୍ୟାତ୍ମିକ ପୁସ୍ତକ ରହିଛି, ଶ୍ଲୋକ ବହି ରହିଛି, ଭଜନ ବହି ରହିଛି। ସମସ୍ତେ ସେଇ ଭଜନ ବହି, କିଏ ଶ୍ଲୋକ, କିଏ ମହାପ୍ରଭୁଙ୍କର ଧ୍ୟାନସ୍ଥ, ଏଭଳି ଭାବରେ ରହିଛନ୍ତି। କିଏ ସମର୍ପିତ ହୃଦୟ ରଖିକି ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କୁ ସମର୍ପିତ ହୃଦୟ, ସେ ହାତକୁ ଟେକି ଦେଉଛନ୍ତି। ସମସ୍ତେ ହାତ ଟେକିଦେବା ଭିତରେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବେ। ଆମେ ସେଇ ଭକ୍ତମାନଙ୍କ ପାଖକୁ ଯେତେବେଳେ ଯାଉଛେ, ଭକ୍ତମାନେ ଯେତେବେଳେ ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି ବ୍ୟାରିକେଡ଼ରେ ପୁସ୍ତକ, ବିଭିନ୍ନ ପ୍ରକାର ଗୀତା ବି କେହି ଆଣିକି ଗୀତା ପଢ଼ୁଛନ୍ତି, ଭଜନ ବହି ପଢ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ବସିକି ବସି ଯାଇଛନ୍ତି, ଧ୍ୟାନସ୍ଥ ଧ୍ୟାନରେ ରହିଛନ୍ତି। ଏ ଧ୍ୟାନ ରହିବା ଭିତରେ ସେ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ବାନାଙ୍କର ଦର୍ଶନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଦୃଶ୍ୟକୁ ଆପଣଙ୍କୁ ମୁହୂର୍ତ୍ତରେ ଆସି ସମସ୍ତେ କିଭଳି ଭାବରେ ସେଇ ଗୀତାକୁ ଧରିଛନ୍ତି, ଶ୍ରୀମଦ ଭଗବତ ଗୀତା ଏବଂ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ଏସବୁ ପଠନ କରୁଛନ୍ତି, ବସିଛନ୍ତି। ଏ ମୁହୂର୍ତ୍ତଟାକୁ, ବ୍ରାହ୍ମ ମୁହୂର୍ତ୍ତଟାକୁ ସେ ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଦେଇଛନ୍ତି। ତେଣୁ ଅନେକ ଠିଆ ହେଇଛନ୍ତି, ସେ ଦେଖୁଛନ୍ତି। ତାଙ୍କର ଆମେ ଅନୁଭୂତି, ତାଙ୍କର ଅନୁଭବ ନେବା। ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ? ଆପଣଙ୍କ ନାଁ ଟିକେ କହିଲେ।
ଓଡ଼ଙ୍ଗରୁ ଆସିଥିଲୁ, ଭଦ୍ରକ ଓଡ଼ଙ୍ଗରୁ।
ନାଁ କ'ଣ ଆପଣଙ୍କ?
ସୁଦର୍ଶନ ମଲ୍ଲିକ।
ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଆସି ପହଞ୍ଚିଛନ୍ତି ଶ୍ରୀ, କେତେବେଳେ ପହଞ୍ଚିଲେ?
ରାତି 3:30।
ଏ ରାତି 3:30ରେ ଆସି, ସକାଳେ ଆସିଥିଲେ ହେଇଥାନ୍ତା। ଏ ଅନ୍ଧାରୀ ରାତ୍ରିରୁ ଆସି, ଅର୍ଦ୍ଧରାତ୍ରରୁ କଣ ପ୍ରଭୁଙ୍କ ଦର୍ଶନ?
ପ୍ରଭୁଙ୍କ ଦର୍ଶନ ପାଇଁ 3:30ରୁ ପହଞ୍ଚି, ଝାଡ଼ା ଝପଟ ଫେରି, ଶୌଚ ଫୌଚ ହେଇ ଆସିକି ଠାକୁରଙ୍କର ଲାଇନରେ ଠିଆ ହେଇଛୁ ଆଉ।
ଆଗରୁ କେବେ ଆସିଥିଲେ ଏଇ ସମୟରେ?
ନା, ଆଗରୁ କେବେ ଏଇ ସମୟରେ ଆସିନଥିଲୁ।
ଏଇ ସମୟରେ ଆସି ପ୍ରଭୁଙ୍କୁ ଦର୍ଶନ କରିବା, କଣ ଆପଣ ଅନୁଭବ କରନ୍ତି?
ପ୍ରଭୁଙ୍କୁ ଇଏ ଆଉ
ଦର୍ଶନ ବେଳେ, ଏଇ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ଟିକେ ନିଆରା ଅନୁଭବ ଆସେ।
ହଁ, ନିଶ୍ଚିତ।
କେତେ ଥର ଆସିଛନ୍ତି ଆଗରୁ?
ଆଗରୁ ଏଇଟା ନାକି 5-6 ଥର ହେଇଗଲା।
5-6 ଥର। 5-6 ଥର ଭିତରେ ପ୍ରଭୁ କିଛି ଅନୁଭୂତି, ଜୀବନର ଘଟଣା ଗୋଟେ କହିଲେ। ମହାପ୍ରଭୁ କେବେ ଉଦ୍ଧାର କରିଛନ୍ତି? କେବେ ସମସ୍ୟା ଆସିଛି?
ହଁ, ନିଶ୍ଚିତ ଉଦ୍ଧାର କରୁଛନ୍ତି ପ୍ରଭୁ।
ଗୋଟେ ଅନୁଭୂତି କୁହନ୍ତୁ। ଅନୁଭୂତି ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି।
ଯାହା ହଉ। ଆପଣଙ୍କ ନାଁ କଣ ଭାଇ?
ମୁକେଶ କୁମାର ମଲ୍ଲିକ।
କୋଉଠୁ ଆସିଛନ୍ତି?
ଉଡ଼ଙ୍ଗ, ଭଦ୍ରକ।
କଣ କହିବେ, ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି, ଜଗନ୍ନାଥଙ୍କର ତ ଦର୍ଶନ କରିବେ, ଦ୍ୱାର ବନ୍ଦ ରହିଛି, ଏ ମୁହୂର୍ତ୍ତରେ କାହିଁକି ଆସିଲେ?
ଆଜ୍ଞା, ପ୍ରଥମ ଦର୍ଶନ କରିମୁ ଜଗନ୍ନାଥକୁ, ଏଇ ମନର ଭାବନା ଧରିକି ଆସିଛୁ ଆଉ।
ପ୍ରଥମ ଦର୍ଶନ ଜାଣିଲେ କେମିତି?
ଆଉ ଗେଟ୍ ଖୋଲା ହେଇନି ଏପର୍ଯ୍ୟନ୍ତ। ଆମେ
ଏଇ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କଲେ ଶାନ୍ତି ଲାଗିଥାଏ, ଆନନ୍ଦ ଲାଗିଥାଏ। ସବୁବେଳେ ତ ଆନନ୍ଦ ଶାନ୍ତି ଲାଗିଥାଏ। ଏଇ ଅନ୍ଧାରୀ ରାତିରୁ ଆସି ପ୍ରଭୁଙ୍କର ପ୍ରଥମ ଦର୍ଶନ କରିବେ, କେମିତି ଜାଣିଲେ?
ପ୍ରଥମ ଦର୍ଶନ ବହୁତ ଆନନ୍ଦ ପ୍ରଭୁଙ୍କର। ଟିଭିରେ ଦେଖିଛୁ, କିନ୍ତୁ ନିଜେ ଦେଖିନଥିଲୁ। ଆଜି ଆସିଛୁ, ଦେଖିବୁ, ସେଥିପାଇଁ ଆଉ।
ଆଜି ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ ବ୍ରାହ୍ମ ମୁହୂର୍ତ୍ତରେ। ଯେତେବେଳେ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ, ଦେଖିଲେ ଦ୍ୱାର ବନ୍ଦ ଅଛି, ଭକ୍ତମାନେ ଠିଆ ହେଇଛନ୍ତି ନୀରବତାର ସହିତ, କିଏ ପୁସ୍ତକ ପଢୁଛି, କିଏ ଭଜନ କରୁଛି। ଏ ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି ଏ ପରିବେଶ।
ଅନୁଭୂତି ଗୋଟେ କହିଲେ, ପ୍ରଭୁଙ୍କ ସହିତ ଯୋଉ ଦର୍ଶନର ଭାବ କି ଅତୀତର ଅନୁଭୂତି କିଛି ମନେ ଥିବ, ମହାପ୍ରଭୁକୁ ଡାକିଛନ୍ତି, କେମିତି ଗୋଟେ ଘଟଣା କହିଲେ।
ନିଶ୍ଚିତ, ଗାଡ଼ିରେ ଆକ୍ସିଡେଣ୍ଟ ହେଲା ବେଳେ ଠାକୁରଙ୍କୁ ଡାକିଛି, ଠାକୁର ବଞ୍ଚେଇ ଦେଇଛନ୍ତି। ପୋଲରେ ପିଟି ହେଇକି ମରିଯାଇଥାନ୍ତି, ସେଇ ଟାଇମରେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋତେ ରକ୍ଷା କରିଛନ୍ତି।
କୋଉଠି ଦୁର୍ଘଟଣା ହେଲା, କେମିତି ହେଲା, ଭଲ କି କହିଲେ।
ସେ ଆମ ଛକର, ମୁଁ ଇଆଡ଼ୁ ଯାଉଛି, ସିଆଡ଼ୁ ଟ୍ରକ୍ ଆସୁଛି, ସେ ନିଶାର ମୋ ଆଡ଼ିକି ପଳେଇ ଆଇଲା। ମୁଁ ଗାଡ଼ି ଛାଡ଼ିକି ଡେଇଁ ପଡ଼ିଲି। ଠାକୁରଙ୍କୁ ଡାକିକି, ପ୍ରଭୁ ଜଗନ୍ନାଥଙ୍କୁ, ମୁଁ ଗାଡ଼ି ଛାଡ଼ିକି ଡେଇଁ ପଡ଼ିଲି।
ମୋ ଗୋଡ଼ ଭାଙ୍ଗିଗଲା, କିନ୍ତୁ ମୁଁ ବଞ୍ଚିଗଲି।
ଗୋଡ଼ ଭାଙ୍ଗିଛି, କିନ୍ତୁ ସେ ମହାପ୍ରଭୁଙ୍କ ନାମ ଯେତେବେଳେ ଧରିଛନ୍ତି ବଞ୍ଚି ଯାଇଛି, ଜୀବନ ରକ୍ଷା ହେଇଛି। ସେତେବେଳେ ହଠାତ୍ କେମିତି ପ୍ରଭୁଙ୍କ ନାମ କେମିତି ଆସିଲା?
ମୋ ପାଟିରେ ପଶିଗଲା, ପ୍ରଭୁ ରକ୍ଷା କର।
ସେ ସମୟକୁ ଆଜି ମନେ ପଡ଼ିଲେ କାନ୍ଦି ପକଉଛି?
ନିଶ୍ଚିତ, ବଞ୍ଚିଛି ତାଙ୍କ ନାଗି।
ମହାପ୍ରଭୁ ଆଜି ବଞ୍ଚେଇ ଦେଇଛନ୍ତି ଆପଣଙ୍କୁ, ସେଇଥିପାଇଁ ଆଖିରେ ଛଳ ଛଳ ଲୁହରେ ତାଙ୍କ ସିଂହଦ୍ୱାର ମୁହଁରେ କହୁଛନ୍ତି ସେଇ ମହାପ୍ରଭୁ ପାଇଁ ବଞ୍ଚିଛନ୍ତି, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ ବି ଭୁଲିବେନି।
ନା ନା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ଚାଲିବ।
ବଞ୍ଚିଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦୁର୍ଘଟଣା ଯେବେ ଘଟିଲା କେତେ ଥର ଆସନ୍ତି ମାସକୁ ନା କେବେ?
ନା, ବର୍ଷରେ ଥରେ ମୁଁ ଆସେ, କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା। ଆଜି କେମିତି ପଳେଇ ଆସିଛନ୍ତି?
ଆଜି ମନ ହେଲା, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଡାକିଲେ ଆସିଛୁ।
ପ୍ରଭୁଙ୍କର ଡକରା ଯେବେ ହୁଏ ଆପଣ କ୍ଷେତ୍ରକୁ ଆସୁଛନ୍ତି। ଅନୁଭୂତି ତ କହିଲେ ଗୋଟେ ଟ୍ରକ୍ ଦୁର୍ଘଟଣାରୁ ଆପଣ ବଞ୍ଚି ଯାଇଛନ୍ତି, ସେବେଠୁ ଜଗନ୍ନାଥଙ୍କୁ ଭାବିଛନ୍ତି ଯେ ସେ ହିଁ ବଞ୍ଚେଇଛନ୍ତି ଆପଣ?
ଏ ହିଁ ବଞ୍ଚେଇଛନ୍ତି, ତାଙ୍କ ଛଡ଼ା ଆଉ ଅନ୍ୟ ଗତି ନାହିଁ।
ଯାହା ହଉ, ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭାଇ, ଆପଣଙ୍କ ନାଁ?
ଦାଶରଥି ଜେନା। ଦାଶରଥି ଜେନା।
ଦାଶରଥି ଜେନା, କୋଉଠୁ ଆସିଛନ୍ତି?
ଓଡ଼ଙ୍ଗ।
କଣ କହିବେ, ସାଙ୍ଗ ସିଏ ବୋଧେ, ସିଏ ତ ଶ୍ରୀକ୍ଷେତ୍ରକୁ ଆସି ଅନୁଭବ କଲେ ଜଗନ୍ନାଥଙ୍କର, ଆପଣ କଣ ଅନୁଭବ କରୁଛନ୍ତି ବର୍ତ୍ତମାନ ବ୍ରାହ୍ମ ମୁହୂର୍ତ୍ତରେ?
ବହୁତ ବ୍ରହ୍ମ ମୁହୂର୍ତ୍ତରେ ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ। ଆଉ ମାନେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ଆସିଥାଉ, ଆଉ ପ୍ରଭୁଙ୍କର ସବୁ କଥା ମାନେ ନିଆରା ଲାଗିଥାଏ ଆମକୁ। ତେଣୁ ବ୍ରହ୍ମ ମୁହୂର୍ତ୍ତ ବହୁତ ଆନନ୍ଦ ଦିଏ ଆମକୁ ଏହି।
ପ୍ରଭୁଙ୍କ ପାଖକୁ ଆସିଲେ ଆନନ୍ଦ ଲାଗିଥାଏ। ସବୁବେଳେ ଆସନ୍ତି ନା ଯେବେ ପ୍ରଭୁଙ୍କ ଡକରା ହୁଏ?
ନାଇଁ ନାଇଁ ନାଇଁ, ଯେବେ ଡକରା ହୁଏ ସେବେ ହିଁ ଆସୁ। ଆଉ ସବୁବେଳେ ତ ଆସିବା ଆମ ପକ୍ଷେ ଅସମ୍ଭବ, ଯେହେତୁ ଆମର ଟିକେ ଦୂର। ଆଉ ଯେ ପର୍ଯ୍ୟନ୍ତ ଡକରା ହେଉଥିବ ସେ ପର୍ଯ୍ୟନ୍ତ ଆସିବା ହେଉଥିବ ଆଜ୍ଞା।
ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି ମନର କଥା ସମସ୍ତେ କହନ୍ତି, ନିଜର ଦୁଃଖ କଥା କହନ୍ତି। ଦୁଃଖ ଜୀବନରେ ଆସେ, ଆପଣଙ୍କର ଆସିଛି?
ନା, ସେମିତି
ଆସିନି ଦୁଃଖ। ଯାହା ଯଦି ନ ଆସିଛି ସେମିତି ପ୍ରଭୁଙ୍କ ନାମକୁ ଧରନ୍ତୁ। ସଦାବେଳେ ପ୍ରଭୁଙ୍କ ନାମ କର୍ମରେ ଥିଲାବେଳେ ଧରନ୍ତି?
ଆଜ୍ଞା।
ଯାହା ସେମିତି ପ୍ରଭୁଙ୍କ ନାମକୁ ଆପଣ ଧରିଥାନ୍ତୁ। ମଉସା, ଆପଣଙ୍କ ନାଁ କଣ କହିଲେ?
ଚୈତନ୍ୟ ପଣ୍ଡା।
କୋଉଠୁ ଆସିଛନ୍ତି?
ବିଜିପୁର, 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 ବିଜିପୁର।
ବିଜିପୁରରୁ ଆସିଛନ୍ତି। କଣ କହିବେ, ଆଜି ଆପଣ ରାତ୍ରରୁ ଆସି ପହଞ୍ଚିଲେଣି, ଧାଡ଼ିରେ ଠିଆ ହେଇଛନ୍ତି, ଦ୍ୱାର ତ ଖୋଲି ନାହାନ୍ତି, ଏ ପରିବେଶ ଧାଡ଼ିରେ ଠିଆ ହେଇ ନୀଳଚକ୍ରକୁ ଟିକେ ଦର୍ଶନ କରୁଛନ୍ତି, କେମିତି ଅନୁଭବ କେମିତି ଲାଗୁଛି?
ଆନନ୍ଦ ଲାଗୁଛି ଯେ ସର୍ବ ଏଠି ଆଉ ମନ ନୁହେଁ ଯିବା ପାଇଁ। ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କର ମହିମା ବହୁତ ମହିମା, ସାରା ଦୁନିଆ ତାଙ୍କର, ସେ ତ ପୃଥିବୀଟାକୁ ସଜନା ଦେହରେ ବି ସେ ବିରାଟ, ଆଉ କୌଣସି ଅସୁବିଧା
କୌଣସି ଅସୁବିଧା
ଚାଲିପାରୁ। କୃଷ୍ଣ ଭାବୁଛି ପ୍ରଭୁ ଯାଇପାରିବିନି, ଦେଖିପାରିବିନି। ଜଣେ ଆସିଲା, ବୋଲା ମଉସା କୁଆଡ଼େ ଯିବ? ମୁଁ ଆଜ୍ଞା ମନ୍ଦିର ଯିବି। ସେ ବସେଇକି ଆଣିକି ଏଠି ମୋତେ ଛାଡ଼ିଦେଲା। ଯେତେବେଳେ ଯାହା ବିପଦ ପଡ଼ିଲେ ତାଙ୍କୁ ଯଦି ମନ ଭିତରେ ସ୍ମରଣ କରିବ, ବିଶ୍ୱାସ ରଖିକିରି, ସେ କାମ ହେଇଯାଉଛି।
ଆଜିର ଆସୁ ଆସୁ ଗୋଟିଏ ଅନୁଭୂତି ଆପଣ ପାଇଲେ, ଚାଲିବାର ସମର୍ଥ ନାହାନ୍ତି, କିନ୍ତୁ ହଠାତ୍ ଜଣେ କିଏ ଆସି ଆପଣଙ୍କୁ କହୁଛି ସିଂହଦ୍ୱାର ଆଣି ଛାଡ଼ି ଦଉଛି।
ସେଇ ଜଗନ୍ନାଥ ବୋଲି ମୁଁ ଭାବେ। ଆଉ 3ଟା ରାତିରେ ମୁଁ ଆସି ବାହାରିକି ଆସିଲିଣି, ସେଠି କିଏ ଅଛି ସେ?
ଜୀବନର ଦୁଃଖ ଗୋଟା କଥା କହିଲେ, ଦୁଃଖରେ ଭଗବାନ ଯାଆନ୍ତି?
ଦୁଃଖରେ ଯାଆନ୍ତି, ସୁଖରେ ଯାଆନ୍ତି, ସବୁଥିରେ ସେ ଅଛନ୍ତି। ତାଙ୍କର ଯିଏ ଶତ୍ରୁ ଆଚରଣ କରୁଛି ତାଙ୍କୁ ହିଁ ଉଦ୍ଧାର କରୁଛନ୍ତି, ତାଙ୍କୁ ଯିଏ ଭକ୍ତି ଭାବ କରୁଛନ୍ତି ସେ ବି ଉଦ୍ଧାର ହେଉଛି। ସେ ଉଦ୍ଧାରକର୍ତ୍ତା, ସଂସାରର ସଂସାରକର୍ତ୍ତା ସେ। ଆମେ କ'ଣ କହିବା, ତାଙ୍କ ନାଁଟା ଧରିଗଲେ ତମ ଭୋକ ଶୋଷ ଆଉ ରହିବନି, ଭକ୍ତିରେ ଧରିଲେ।
ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ସବୁଦିନ ଆସନ୍ତି?
ନାଇଁ ବାବା, ମୁଁ ସବୁଦିନ ଆସେନି। ଆମର ଭାଗବତ ସଭା ରହିଛି ତ ଥିଲା ସେ ରାଧାକୃଷ୍ଣ ମନ୍ଦିରରେ 3 ଦିନ ହେଲା ଚାଲିଛି।
ଏବେ ଏଇ 3 ଦିନ ହେଲା ଆସୁଛି ଯେ ଆଜି ତ କହିଲି ଯେ ଆଜି ବ୍ରହ୍ମ ମୁହୂର୍ତ୍ତରେ ଯିବି, ସକାଳୁ ଟିକେ ମଙ୍ଗଳ ଆଳତୀ ଦେଖିବି। ଏମିତି ହେଇକି ଚାଲିକି ପଳେଇ ଆସିଲି ଏଠୁ। ଆଉ
ମଙ୍ଗଳ ଆଳତୀ ଦେଖିବେ, କାହାଠୁ ଜାଣିଲେ ମଙ୍ଗଳ ଆଳତୀ ଦର୍ଶନ କରିଲେ ଭଲ ବୋଲି?
ଭଲ ବୋଲି କ'ଣ, ଆମେ ତ ଜାଣୁଛେ ଭଲ ଫାଷ୍ଟ ମଙ୍ଗଳ ଆଳତୀଟା ଦେଖିବାଟା, କିନ୍ତୁ ଟିଭିରେ ଆମେ ଦେଖୁଛୁ ସବୁ କେମିତି ଭଜନ କରୁଛନ୍ତି, କେମିତି ମଙ୍ଗଳ ଆଳତୀ କରୁଛନ୍ତି। ମନ ଡାକିଲାଣି କିନ୍ତୁ ଆସିପାରୁନଥିଲି। ପ୍ରଭୁ ଏଇଠି ଆଣିଲେ। ତାଙ୍କର ମହିମା ଅନେକ। ମନ ଯାହା ଭାବିବ ସେ ନିଶ୍ଚୟ ସେଇଟାକୁ କରେଇବ।
ଏମିତି ହେଇଛି ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁ ଦର୍ଶନ ଦେଇନାହାନ୍ତି?
ଦେଇନାହାନ୍ତି, ଦେବେ ଦେବେ। କାଲି ଏବେ 3 ଥର ଦର୍ଶନ ହେଇଛି। ଉପରେ ଭୋଗ ମଣ୍ଡପରେ ଆମର ଥିଲା ଭାଗବତ ସଭା। ହଉ ଆଜ୍ଞା, ଯିବା।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଭକ୍ତି କରନ୍ତୁ। ଦେଖୁଛନ୍ତି ତାଙ୍କର ନିଜର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି ଏବଂ ଭକ୍ତିରେ କହୁଛନ୍ତି ଯୋଉ ସମୟରେ ସେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ଦର୍ଶନରେ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆସିଛନ୍ତି। ଆପଣଙ୍କ ନାଁ କଣ?
दिल्ली, दिल्ली।
क्या नाम है आपका?
राम नरेश, राम नरेश।
पहली बार ये पुरी?
पहली बार, पहली बार, पहली बार पुरी।
प्रभु जी के दर्शन है जो ब्रह्म मुहूर्त में आके दर्शन में क्या मिलते हैं आप? कैसे मालूम हुआ है आपको, आप आ गए हैं अभी?
मैं सुबह सुबह इसलिए आए कि भगवान जी के अच्छे दर्शन होंगे, ठीक है, बाबा जी के, और भीड़ नहीं होगी, इसलिए भाई जगन्नाथ भगवान जी के दर्शन अच्छे अच्छे प्रकार से होंगे।
ये परिवेश ऐसे कैसे लगता है अभी आपको?
बहुत बढ़िया लगता है, बहुत अच्छा लगता है। बहुत समुद्र भी देखा, नहाया, बहुत बढ़िया लगा।
समुद्र भी देखा है, नहाना ही है?
नहाया भी, नहाया भी, बहुत बढ़िया लगता है।
अभी पहली बार है जो जाएंगे कितना कितना दिन से आके पुरी में है?
नहीं, मैं कल का आया, कल आया हूँ सुबह, कल दोपहर में।
कल दोपहर में। शाम को दर्शन बाबा जी को नहीं मिलते?
ना ना ना, शाम का नहीं आया, आए नहीं थे, जानकारी नहीं थी और दूसरी बार आए नहीं थे। अब आज शाम को फिर आएंगे।
ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ସେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କେବଳ ଖାଲି ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ଅନେକ ଭକ୍ତ ଦେଖୁଛନ୍ତି ଆସିଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ଅଜୟ ମଣ୍ଡଳ। ଅଜୟ ମଣ୍ଡଳ।
ଅଜୟ ମଣ୍ଡଳ, କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ। ପ୍ରଥମ ଆସିଛନ୍ତି?
ଆଗରୁ ଆସିଛି, ଆଗରୁ ଆସିଛି।
ଏ ମୁହୂର୍ତ୍ତ, ଏ ସମୟରେ ଏଇ ମୁହୂର୍ତ୍ତରେ ସମୟରେ କାହିଁକି ଆସିବାକୁ ଚିନ୍ତା କଲେ ନା ଜାଣିଲେ କୋଉଠୁ?
ନାଇଁ ନାଇଁ, ଆମର କମ୍ପାନୀ, ବାହାର କମ୍ପାନୀ ଆମକୁ ଡକେଇକି ଆମକୁ ନେଇକି ଆସୁଛନ୍ତି। ଆମେ କମ୍ପାନୀ ତରଫରୁ ଆସିଛୁ, ଠାକୁର ଦର୍ଶନ କରିଯିବୁ।
ଏ କମ୍ପାନୀ ତରଫରୁ ସୁଯୋଗ ମିଳିଗଲା ମହାପ୍ରଭୁଙ୍କ ଦର୍ଶନ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି ସେ କର୍ମରେ ଥିଲାବେଳେ?
ନିଶ୍ଚିତ ନିଶ୍ଚିତ, ହଁ ସାର୍।
ଯାହା ପ୍ରଭୁଙ୍କ ନାମ ସଦାବେଳେ ନିଅନ୍ତି। କିଛି ଦୁର୍ଘଟଣା, କିଛି ବିପଦ, ଏମିତି କିଛି ସମସ୍ୟାରେ ପ୍ରଭୁଙ୍କ ନାମ ଦ୍ୱାରା ପଡେନି କିଛି?
ନା ନା, ଯେତେବେଳେ ଆମେ ଡାକିଛୁ ଠାକୁରଙ୍କୁ ଆମର ସବୁ କାମ ଜୟ ହେଇଛି, କିଛି ଅସୁବିଧା ନାହିଁ।
ପ୍ରତ୍ୟେକ କାମକୁ ପ୍ରଭୁ କରନ୍ତି।
ପ୍ରଭୁ କରନ୍ତି।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ?
ରେଣୁକା ମହାପାତ୍ର। ରେଣୁକା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ସୋନପୁର।
ସୋନପୁରରୁ ଆସିଛନ୍ତି। ପଶ୍ଚିମ ଓଡ଼ିଶାରୁ ଆସି ବର୍ତ୍ତମାନ ପ୍ରଥମ ନା ଆଗରୁ ଆସିଛନ୍ତି?
ଆସିଛି ଆଗରୁ, ଆଗରୁ ବହୁତ ଥର ଆସିଛି। ଏବେ 12 ବର୍ଷ ପରେ ଆସୁଛି ଏଇଟା।
12 ବର୍ଷ ପରେ ଆସୁଛନ୍ତି, ଏତେ ବର୍ଷ ରହିଗଲେ କାହିଁକି?
ଭଗବାନଙ୍କ କରୁଣା ହେଲାନି ବୋଧେ, ଏଇଟା ଦୟା ହେଇଛି।
ସେ ମତେ କାହିଁକି ରୋକିଦେଲେ, ଆଣିଲେନି?
କିଛି ଭୁଲ ଥିବ ବୋଧେ ମୋର, ସେଥିଲାଗି ଭଗବାନଙ୍କର ଦର୍ଶନ ନାହିଁ ହେଇପାରୁନଥିଲା।
ଆଜି ଆସିଛନ୍ତି 12 ବର୍ଷ ପରେ, ଗୋଟେ ଯୁଗ ପରେ ଆସିଛନ୍ତି। ଏଇ ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ମନ ଭିତରେ ଚିନ୍ତା କରିଥିଲେ ନା ହଠାତ୍ ଭାବିଲେ?
ନା, ମନରେ ଭାବିଥିଲି ଯେ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ ହେଇପାରିବେ, ଏଇଟା ଶୁଣିକି ଆସିଛି।
ଜାଣିଲେ କେମିତି?
ଏଇଠି ଅଛନ୍ତି, ମୋ ପୁତୁରା ଅଛନ୍ତି।
ସମସ୍ତେ ଅଛନ୍ତି ଏଠି। ଆପଣ ଆସୁଛନ୍ତି, ଏତେ ଦୂରରୁ ଆଜି ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ ସହିତ ମଙ୍ଗଳ ଆଳତୀ ଦର୍ଶନ କରିବେ। ଆପଣଙ୍କ ମନ ଦୁଃଖ, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି କିଛି ଦୁଃଖ ଜଣେଇବା ପାଇଁ ଆସିଛନ୍ତି?
ଆଜ୍ଞା ଆଜ୍ଞା।
ମହାପ୍ରଭୁଙ୍କ ପ୍ରତି ଦୁଃଖୀଙ୍କର ଦୁଃଖ ଶୁଣନ୍ତି?
ଶୁଣନ୍ତି, ଶୁଣନ୍ତି। ସେ ମୋ ସବୁ ଦୁଃଖ ଶୁଣିଛନ୍ତି, ସବୁଥିରେ ମୋର ଜୟ ହେଇଛି। କିନ୍ତୁ ଏତିକି ବର୍ଷ ଦର୍ଶନ ହେଇନଥିଲା, ବହୁତ ଖରାପ ଲାଗୁଛି।
ଆଜି ଦୟା ହେଇଛି ଠାକୁରଙ୍କର।
12 ବର୍ଷ ଦର୍ଶନ କରିନାହାନ୍ତି, ମନ ଦୁଃଖ ଥିଲା, କିନ୍ତୁ 12 ବର୍ଷ ଭିତରେ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ସବୁ କାର୍ଯ୍ୟ ସେ କରିଛନ୍ତି।
ସେ କରିଛନ୍ତି।
କଣ ଏମିତି ଆପଣଙ୍କର କାର୍ଯ୍ୟ କରିଛନ୍ତି, ଏତେ ଖୁସି ହେଇଯାଉଛନ୍ତି?
ବହୁତ ଦୁଃଖରୁ ମୁଁ ମାନେ ପାର ପାଇଛି।
ଦୁଃଖରେ ପାର ପାଇଛନ୍ତି। ଗୋଟେ ଘଟଣା କହିଲେ, କଣ ଦୁଃଖରେ ପାର ପାଇଛନ୍ତି, ମହାପ୍ରଭୁ ଆପଣଙ୍କୁ ପାରି କରେଇଛନ୍ତି?
ବହୁତ ମୋ ଦେହ ବି ସିରିୟସ୍ ଥିଲା, ମୁଁ ଠିକ୍ ଅଛି। ଆଉ ମୋ ଝିଅର ପ୍ରସ୍ତାବରେ ବି ସେ ଠିକ୍ କରିଛନ୍ତି। ବହୁତ ଦୁର୍ଘଟଣା ବି ହେଇଯାଇଥିଲା, ସବୁଥିରୁ ମୁଁ ବଞ୍ଚିତ।
ଦୁର୍ଘଟଣା କଣ ହେଇଥିଲା?
ବହୁତ ମୋ ଛୋଟ ଝିଅର ଦେହ ବି ଭଲ ନଥିଲା। ସବୁ କିଛି ଯୋଉଥିରେ ମୁଁ ଭଗବାନଙ୍କୁ ଡାକେ, ସେ ଶୁଣନ୍ତି।
ସାଧାରଣତଃ ଗୋଟିଏ ବଡ଼ ଚିନ୍ତା, ଝିଅମାନେ ବାହା ନ ହୋଇପାରିଲେ, ଘରେ ରହିଲେ ବାପା ମାଙ୍କର ଚିନ୍ତା ବଢିଯାଏ। ସେ ସମୟରେ ମହାପ୍ରଭୁଙ୍କୁ ଆପଣ କହିଛନ୍ତି, ଡାକିଛନ୍ତି। କେମିତି ଜାଣିଲେ ମହାପ୍ରଭୁକୁ ଏଇ କଥା, ପ୍ରସ୍ତାବ କଥା କହିଲେ ମହାପ୍ରଭୁ?
ଠାକୁରଙ୍କ ସେବା କରେ, ଘରେ ସବୁବେଳେ ଠାକୁରଙ୍କ ସେବା କରେ। ମୁଁ ଭାବେ ଆମ ଜାତି ହେଉଛି ଚିତ୍ରକାର, ଭଗବାନଙ୍କୁ ଚିତ୍ର କରୁ। ମୁଁ ମୋ ମନରେ ଇଏ ହେଲା, ମୋ ଝିଅର ଗୋଟେ ପ୍ରସ୍ତାବ ହେଇକି ଭାଙ୍ଗିଗଲା। ତାପରେ ମୁଁ ଭାବିଲି, ଏମିତି ଆମେ ତ ଭଗବାନଙ୍କୁ ଚିତ୍ର କରୁଛୁ, ଆମକୁ କାହିଁକି ଏତେ ଦୁଃଖ? କିଛି ଦିନ ଯାଇଛି, ମୋ ଝିଅର ପ୍ରସ୍ତାବ ଠିକ୍ ହେଇଗଲା। ମୋ ଝିଅ ବହୁତ ଭଲରେ ଅଛି ବାହା ହେଇକିରି, ଆଉ ତାର ବି ଛୁଆ ପିଲା ହେଲାଣି, ସେଥିରେ ମୁଁ ବହୁତ ଖୁସି। ଆଉ ଛୋଟ ଝିଅ ବି ପାଠ ସାରିଲାଣି, ସେ ବି ଠିକ୍ରେ ଅଛି। ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି।
ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛନ୍ତି। ଯୋଉ କହିଲେ ଚିତ୍ର କରନ୍ତି ଆପଣ, ଯେତେବେଳେ ଦୁଃଖର ସମସ୍ୟା ଆସେ, ସେ ଚିତ୍ର କରୁ କରୁ ମହାପ୍ରଭୁଙ୍କୁ ଆପଣ କୁହନ୍ତି ସେତିକି ବେଳେ?
ଆଜ୍ଞା।
ଯୋଉ ଚିତ୍ର କରନ୍ତି କହିଲେ, ଚିତ୍ର କଲା ଭିତରେ କିଛି ଅନୁଭବ ପାଇଛନ୍ତି?
ସେମିତି ତ ସେ ସବୁବେଳେ ଆମ ପାଖରେ ଥାଆନ୍ତି। ସେ ଆମେ ସବୁବେଳେ ତାଙ୍କ ସାଙ୍ଗେ କଥା ହଉ, ଲାଗେ ଆମକୁ ଆମ ସହିତ ସେ କଥା ହଉଛନ୍ତି। ଭଗବାନଙ୍କ ପୂଜା କଲାବେଳେ କି ଫୁଲ ଗୁନ୍ଥିଲା ବେଳେ, ଯୋଉଥିରେ ହେଲେ ଆମର ଏତିକି ବିଶ୍ୱାସ ଅଛି, ଭଗବାନ ଆମ କଥା ଶୁଣୁଛନ୍ତି।
ପ୍ରଭୁ କଥା ହଉଛନ୍ତି, ତାଙ୍କ ଭାଷା ଆପଣ ବୁଝିପାରୁଛନ୍ତି?
ବୁଝିପାରୁଛୁ। ଆମେ ଯାହା ଦୁଃଖରେ ଜଣାଉଛୁ, ସେଇଟା ସେ ଠିକ କରିଦିଅନ୍ତି, ସେତିକି ଆମର ବିଶ୍ୱାସ ଅଛି।
ଯାହା ହୁଏ, ଆତ୍ମବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ସମସ୍ତେ କରନ୍ତି, ଆପଣଙ୍କର ବି ରହିଛି, ତେଣୁ ପ୍ରଭୁଙ୍କର କୃପା ଆପଣ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା।
ଟିଭି ଦେଖିକି ଯେତେବେଳେ ଜଗନ୍ନାଥଙ୍କୁ ଦେଖିଦିଅନ୍ତି, ଘରେ ନିଜେ ଘରେ ରହନ୍ତି, ସେ ଅନୁଭବ କେମିତି ଲାଗେ?
ବହୁତ ମାନେ ଏତେ ଖୁସି ଲାଗେ, ଭଗବାନ ଆମ ପାଖେ ଅଛନ୍ତି ଏମିତି ଲାଗେ। ଆଉ ସ୍ୱପ୍ନରେ ବି ଦେଖା ଦିଅନ୍ତି ଜଗନ୍ନାଥ। ଆମେ ଯେଉଁ ନେତ୍ର ଉତ୍ସବ କରୁ ଆଉ ଦେବସ୍ନାନ କରୁ ଘରେ, ତ ଆମେ ତ ଏତିକି ମନ୍ଦିରକୁ ଆସିପାରିବୁନି, ସେତେବେଳେ ପୁରା ସେ ସ୍ୱପ୍ନ ଦିଅନ୍ତି ବି। ଏତିକି ତ ଆମେ ଭାବୁଛୁ, କେ ଜାଣେ ଭଗବାନ ସ୍ୱପ୍ନ ଦଉଛନ୍ତି କି ନ ଦଉଛନ୍ତି, ଆମର ବିଶ୍ୱାସ ଅଛି।
ପ୍ରଭୁ ତ ବିଶ୍ୱାସର ଠାକୁର, ସେ ସ୍ୱପ୍ନ ବି ଦିଅନ୍ତି, ନିଜେ ଲୀଳା ବି ଭକ୍ତଙ୍କ ସହିତ କରନ୍ତି। ସାର୍, ଆପଣଙ୍କ ନାଁଟିଏ କୁହନ୍ତୁ।
ଗଣେଶ ରାମ ମହାପାତ୍ର।
କୋଉଠୁ ଆସିଛନ୍ତି?
ସୋନପୁରରୁ।
ସୋନପୁରରୁ। କଣ କହିବେ ଆଜିର ପରିବେଶ, ବର୍ତ୍ତମାନ ସିଂହଦ୍ୱାରର ପରିବେଶ? ସୋନପୁର ଏତେ ଦୂରରୁ ଆସିଛନ୍ତି, ପହଞ୍ଚିଗଲେ, ରାତ୍ର ଅନ୍ଧାରିଆ ରାତିରୁ ଆସିଛନ୍ତି, ବର୍ତ୍ତମାନ ଫର୍ଚା ଟିକେ ଟିକେ ହେଲାଣି, ଠିଆ ହେଲେଣି ବହୁତ ସମୟ, କଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ ମଙ୍ଗଳ ଆଳତୀ ଦେଖିବାର ଲାଗି ଇଚ୍ଛା, ସକାଳୁ ବ୍ରହ୍ମ ମୁହୂର୍ତ୍ତ।
ଏ ମଙ୍ଗଳ ଆଳତୀର ଦର୍ଶନ କେମିତି କରିବେ ମନ ଭିତରେ ଘରେ ଚିନ୍ତା କରିକି ଆସିଛନ୍ତି। ଏ ଆଳତୀର ଦର୍ଶନ କଲେ ଅନୁଭବ ଆସେ?
ଆଜ୍ଞା, ଅନୁଭବ ଆସେ, ସବୁ କିଛି ଅନୁଭବ ଆସେ।
କେତେ ଥର ପୁରୀକୁ ଆପଣ ଆସନ୍ତି କାଳିଆଙ୍କ ପାଖକୁ?
ଏଇଟା ତ ବହୁତ ଦିନ ପରେ ଆସିଛୁ, ଏଇଟା 12 ବର୍ଷ ପରେ, ବୁଝିଲେ କି? 12 ବର୍ଷ ପରେ ଆସିଛୁ, ବୁଝିପାରିଲେ କି?
12 ବର୍ଷ ଜଗନ୍ନାଥଙ୍କର ଡୋରି ଲାଗିନଥିଲା ନା ଆପଣ କର୍ମ ଭିତରେ ଥିଲେ?
ନାଇଁ, ସେ ଡୋରି ନାଇଁ ଲାଗିଥିଲା, ସେଟା ଚିନ୍ତା କର, ଡୋରି ଲାଗିନି, ତାର ଦୟା ହେଲା, ବର୍ତ୍ତମାନ ପଳେଇ ଆସିବ।
12 ବର୍ଷ ସେ ଡାକି ନଥିଲେ, ଘରେ ରହି ଜଗନ୍ନାଥଙ୍କୁ ଅଭିମାନ କରିନଥିଲେ, କାହିଁକି ଆମେ କି ପାପ କରିଛୁ?
ଏଟା ତ ସବୁବେଳେ ଅଭିମାନ ରହୁଛି, ବାକି ବର୍ତ୍ତମାନ ଆମେ ଏଇଟା ଗୋଟେ ତାଙ୍କ ଡୋରି ଲାଗିଲା ଏବେ।
ପ୍ରଭୁଙ୍କ ଉପରେ ଅଭିମାନ କରନ୍ତି?
ଆଜ୍ଞା, ହଁ।
କାହିଁକି ଅଭିମାନ କରନ୍ତି, କେବେ କରିଥିଲେ?
ସେ ଝିଅ ବାହା ହେଲା ବୋଲେ, ଝିଅ ବାହାଘର ଠିକ ହେଲା, ବନ୍ଦ ହେଇଗଲା, ତାପରେ ଅଭିମାନ କରିଥିଲି, ତାପରେ ସବୁ କାମ ହେଇଗଲା।
ଏ ଅଭିମାନ କଲେ ମହାପ୍ରଭୁ ଟିକେ ଶୁଣନ୍ତି ଜଲ୍ଦି କଥା।
ଆଜ୍ଞା।
ଆଖିରେ ଲୁହ ଆପଣଙ୍କର, ଏତେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭଲ ପାଇବା ନା? କେବଳ ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ଆଜ୍ଞା, ଜଗନ୍ନାଥ ଘରେ ବି ସବୁ ସେବା ବି ହଉଛି ଘରେ।
ଯାହା ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ସେଇ।